ପ୍ରେମିକଙ୍କ ଘର ଆଗରେ ଧାରଣା ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ରହ୍ମପୁର କେ ଦୀପିକା। ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଦେଶୀ ବେହେରା ସାହିରେ ଶ୍ୱଶୁର ଘର ଆଗରେ ଦୀର୍ଘଦିନ ହେବ ଧାରଣା ଦେଇଥିଲେ। ତେବେ ଆଜି ଆପୋଷ ସମାଧାନ ପାଇଁ ମହିଳା କମିଶନ ତାଙ୍କୁ ଡକାଇଥିବା ବେଳେ ସେ ହାଜର ହୋଇଛନ୍ତି। ଦୀର୍ଘଦିନ ହେଲା କିଛି ସମାଧାନର ବାଟ ବାହାରି ନଥିବା ବେଳେ ଆଜି କିଛି ବାଟ ବାହାରିପାରେ ବୋଲି ଅନୁମାନ କରାଯାଉଛି। ଦୀପିକା ଭୁବନେଶ୍ୱର ଆସିବା ପରେ ଧାରଣାସ୍ଥଳ ଖାଲି ପଡ଼ିଛି।
ଯେଉଁ ପ୍ରତିଶ୍ରୁତି ଗୋଟେ ଦେଇଥିଲା, ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ କରିକି, ମାନେ ଆପଣ ଦେଖୁଥିବେ ଗୋଟେ ଛୁଆଟାକୁ ମୋର ଗୋଟେ 20 ମାସ ହେଲାଣି, କେମିତି ତାର ବାପାର ପରିଚୟ ମିଳିବ, କେମିତି ସେ 2 ବର୍ଷ ଅଧ ହେଲେ ସେ ସ୍କୁଲ ଯିବାର ଟାଇମ୍ ହେଲାଣି ମ୍ୟାଡ଼ାମ୍। ସେଥି ଯୋଗୁରୁ ମୁଁ ଚାହୁଁଛି ଆଉ ଯେଉଁ ଗୌଡ଼ ଘର ଝିଅଟାକୁ ଯେଉଁ ମ୍ୟାରେଜ୍ କରିବାକୁ ସିଏ ଲାଗିଥିଲେ, ସେଟା କେମିତି ବନ୍ଦ ହେବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମୋତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମୋତେ ଖାଲି କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯେଉଁ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଯେହେତୁ ତାଙ୍କେ ପ୍ରେସରାଇଜ୍ ଅଛନ୍ତି, ତାଙ୍କର ଯେଉଁ ମା ଅଛନ୍ତି ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି ଆଉ ଯେଉଁ ଟୁଟୁ ଗୌଡ଼ ହେଲେ କି ସେ ଝିଅର କ'ଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କ'ଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା। ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି, କେମିତି ତାର ମୋ ଛୋଟ ପୁଅର ଯେଉଁ ବାପାର ଷ୍ଟାଟସଟା କେମିତି ପାଉ, ଏତିକି ହିଁ କହିବାକୁ।
ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସେ ତ କୋର୍ଟ ଲେଖିକି ପଠେଇ ନଥିଲା, ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକାଇଲେ, ନିଆଁ ପକାଇଲେ, ଏସିଡ୍ ଢାଳିଲେ, ତାତଲା ପାଣି ହେଲେ ମଧ୍ୟ ପକାଇଲେ, ଉପର ଆଡ଼ୁ ଅଙ୍ଗାର ପକାଇଲେ। ସବୁଆଡ଼େ ପକାଇଲା ପରେ ହେଲେ ମଧ୍ୟ ନିରାଶ ରହିକିରି ଆମେ ସେଇଟା ବସିଥିଲୁ। ଯେଉଁ ଏଇଠି ଏଫଆଇଆର୍ 3ଟା ଏବେ କାଢ଼ିଲେ, ଆମ ସାର୍ ଲେଖିକି ରଖିଲେ, ଥାନାକୁ, ବଡ଼ବଜାର ଥାନାକୁ ଦେଇଛନ୍ତି। ସେ ଥାନାର ଯଦି ନ ହେବ ତାହେଲେ ବହୁତ ମାନେ ଏଇଠି ଏବେ କଡ଼ା କରି ଲେଖିକି ପଠଉ ବୋଲି କହିଛନ୍ତି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି। କାହିଁକି ଆମେ ଆସିଲୁ? ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତାକୁ ବସେଇ ଦେବେନି ବୋଲିକି ମୁଁ ଲେଖିକିରି ପଠେଇଥିଲି। ମୋ ଲେଖିବା ଅନୁସାରେ ଡାଇରେକ୍ଟ ଆମର କମିଶନର ଆଜି ଡେଟ୍ ଦେଇଥିଲେ, ଆସିଲୁ, ସିଏ କିନ୍ତୁ ଆସିନାହାନ୍ତି।
ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ୍ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ। ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ତାଙ୍କର ନୋଟିସ୍ ଫେରି ଆସିଛି। ତ ଆମେ ଥାନା ମାଧ୍ୟମରେ ତାଙ୍କୁ ପରବର୍ତ୍ତୀ ତାରିଖରେ ଡାକିଛୁ। ତ ପରବର୍ତ୍ତୀ ତାରିଖରେ ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ।
ତ ପ୍ରେମିକଙ୍କ ଘର ଆଗରେ ଧାରଣା ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ରହ୍ମପୁର କେ ଦୀପିକା। କାହିଁକି ନା 30 ଦିନରୁ ଅଧିକ ସମୟ ବିତିଗଲାଣି, ତାଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଅନ୍ତର୍ଗତ ଦେଶୀ ବେହେରା ସାହିର ଶ୍ୱଶୁର ଘର ଆଗରେ ଦୀର୍ଘ ଦିନ ହେବ ଧାରଣା ଦେଉଥିଲେ ଦୀପିକା। ଆଜି ଆପୋଷ ସମାଧାନ ପାଇଁ ମହିଳା କମିଶନ ତାଙ୍କୁ ଡକାଇଥିବା ବେଳେ ସେ ହାଜର ହୋଇଛନ୍ତି। ଯେହେତୁ ଦୀର୍ଘ ଦିନ ହେଲା ସେ ଧାରଣାରେ ବସିଛନ୍ତି, ସ୍ତ୍ରୀର ମାନ୍ୟତା ପାଇଁ ଦାବି କରୁଛନ୍ତି, ଏଥିସହିତ ଛୁଆକୁ ତା ବାପାର ହକ୍ ଏବଂ ସ୍ତ୍ରୀକୁ ସ୍ୱାମୀର ଅଧିକାର ଦାବିରେ ସ୍ୱାମୀ ଘର ଆଗରେ ଦୀପିକା ଧାରଣାରେ ବସିଛନ୍ତି ଏବଂ ଏହି ଧାରଣାକୁ ଇତିମଧ୍ୟରେ 30 ଦିନରୁ ଅଧିକ ସମୟ ବିତିଗଲାଣି, ତଥାପି କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରୁନାହିଁ। ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ଦୀପିକା। ଏପଟେ ଦେଖିବା କି ଦିନେଶଙ୍କ ପରିବାର ବର୍ଗ ଘର ଫାଟକରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି, କିନ୍ତୁ ମହିଳା କମିଶନ ଏନେଇ ଦୀପିକା ହାଜର ହୋଇଛନ୍ତି। ଆଜି ଯେହେତୁ ଡେଟ୍ ଥିଲା, ଦୀପିକା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ହାଜର ହୋଇଥିଲେ। ସୋମବାର ଅର୍ଥାତ୍ ଆଜି ଦୀପିକା ଏବଂ ଦିନେଶଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଯେମିତି କୁହାଯାଉଛି କି ଦୀପିକା ଏବଂ ହାଜର ହୋଇଥିଲେ, କିନ୍ତୁ ଦିନେଶ ଆଜି ହାଜର ହୋଇନଥିଲେ। ତ ଏ ଦିଗରେ ମହିଳା କମିଶନ ଆଉ ଗୋଟେ ଡେଟ୍ ଦେଇଛନ୍ତି ଏବଂ ଉଭୟଙ୍କୁ ନିଶ୍ଚିତ ଭାବରେ ଡେଟ୍ ହାଜର ହେବେ ଏବଂ ଗୋଟେ ଆପୋଷ ସମାଧାନର ରାସ୍ତା ବାହାରିବ, ସେ ଦିଗରେ ମହିଳା କମିଶନ ପ୍ରୟାସ କରୁଛନ୍ତି। ତ ଏସବୁ ଦିଗରେ ଦେଖିବା କି ମହିଳା କମିଶନରେ ହାଜର ହେବା ପାଇଁ ଉଭୟ ଦିନେଶ ଏବଂ ଦୀପିକାଙ୍କୁ ନୋଟିସ୍ ହୋଇଥିଲା। ତେବେ ଆଜି ଦୀପିକା ଏବଂ ମହିଳା ଯିଏକି ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ ମହିଳା କମିଶନରେ ହାଜର ହୋଇଛନ୍ତି, କିନ୍ତୁ ଦିନେଶ ହାଜର ହୋଇନାହାନ୍ତି। ୟାରି ଭିତରେ ଦେଖିବା କି ନିଜର ଦାବି ଯେଉଁ ରହିଛି, ପ୍ରେମିକ ଦିନେଶକୁ ମଧ୍ୟ ନୋଟିସ୍ ପୂର୍ବରୁ କରାଯାଇଥିଲା। ୟାର ଭିତରେ 47 ଦିନ ହେଇଗଲାଣି, ସମାଧାନର ବାଟ ବାହାରି ପାରୁନାହିଁ। ତ ଆଜି ସମସ୍ତଙ୍କର ଆଶା ଥିଲା କି ଆଜି ହୁଏତ ଉଭୟଙ୍କ ଭିତରେ କିଛି ଗୋଟେ ବାଟ ବାହାରିପାରେ, କିନ୍ତୁ ଦିନେଶ ଆଜି ହାଜର ହୋଇନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। କୈଳାସ, ଦୀପିକା ଆସିଲେ, ମହିଳା କମିଶନ ହାଜର ହେଲେ, କିନ୍ତୁ ଦିନେଶ ଗଲେ କୁଆଡ଼େ? କଣ ପୁରା ଅପଡେଟ୍ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଦୀର୍ଘ 47 ଦିନ ବିତିଗଲା ସେଭଳି ଭାବେ ଦୀପିକା ଧାରଣାରେ ବସିଛନ୍ତି ଏବଂ ଯେଭଳି ଭାବେ ପୂର୍ବରୁ ଦୀପିକାଙ୍କୁ ଏବଂ ଦିନେଶଙ୍କ ପରିବାରଙ୍କୁ ଉଭୟଙ୍କୁ ମହିଳା କମିଶନଙ୍କ ପକ୍ଷରୁ ଯୋଉ ଚିଠି ହେଇଥିଲା, ଚିଠି ପ୍ରକାରେ ଆଜି ଦୀପିକା ଏବଂ ତାଙ୍କର ଯୋଉ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ତାଙ୍କ ସହିତ ମିଶି ଯାଇଥିଲେ ଏବଂ ଏହା ସହିତ ଦୀପିକାଙ୍କ ମା ଏବଂ ତାଙ୍କ ଯୋଉ ରହିଛନ୍ତି ଦୀପିକାଙ୍କ ପୁଅ, ସେ ମଧ୍ୟ ଯାଇଥିଲେ। କିନ୍ତୁ ଯୋଉ ଦିନେଶ ରହିଛନ୍ତି, ଦିନେଶଙ୍କ ପକ୍ଷରୁ କୌଣସି ପ୍ରକାର ସେଭଳି ଯାଇନଥିଲେ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମଧ୍ୟ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ କମିଟି ଗଠନ କରାଯାଇ ଦୀପିକାଙ୍କ ଧାରଣା ସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଉପକଣ୍ଠ ଯୋଉ ରହିଛି ଏକ କେନ୍ଦ୍ର ରହିଛି ଏବଂ ସେଠାରେ ଉଭୟ ପକ୍ଷଙ୍କୁ କିଭଳି ଭାବେ ଆପୋଷ ବୁଝାମଣା କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଇଥିଲା। କିନ୍ତୁ ସେହି ସମୟରେ ଦୀପିକା ସେଠାକୁ ନ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ରାଜ୍ୟ ମହିଳା କମିଶନ ପକ୍ଷରୁ ଯେଭଳି ଭାବେ ନୋଟିସ ଆସିଲା ଏବଂ ଆଶା ରଖାଯାଉଥିଲା କିଛି ଗୋଟେ ସମାଧାନର ବାଟ ବାହାରିବ ଏବଂ ଦୀପିକା ଯେଭଳି ଭାବେ ଦୀର୍ଘ 47 ଦିନ ଧାରଣାରେ ବସିଛନ୍ତି, ସେଇ ଧାରଣାର ଅନ୍ତ ଘଟିବ, କିନ୍ତୁ ସେଇ ପ୍ରକାର ଦୃଶ୍ୟ କିଛି ଦେଖିବାକୁ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଦୀପିକାଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହଉଛି ତାହା ମଧ୍ୟ ଯାହାକି ଆଜି ସନ୍ଧ୍ୟା ସମୟରେ ହିଁ ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ସେ ସେଭଳି ଦୀପିକା ଧାରଣାରେ ବସିବେ ନା ଆଉ କୌଣସି ପ୍ରକାର ପଦକ୍ଷେପ ନେବେ, କାରଣ ଗୋଟେ ପଟେ 47 ଦିନ ଧରି ଦୀପିକା ଧାରଣାରେ ବସିଛନ୍ତି ଏବଂ ଅନ୍ୟପଟେ ତାଙ୍କର ଯୋଉ 19 ମାସର ପୁଅ ଯୋଉ ରହିଛି, ସିଏ ତାଙ୍କ ଦୀପିକାଙ୍କ ମାଙ୍କ ନିକଟରେ ରହିଛି ଏବଂ ଯାହାଫଳରେ ପୁଅର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାହାକି ଗୁରୁତର ହଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଚିକିତ୍ସା ନିମନ୍ତେ ମଧ୍ୟ ମେଡିକାଲରେ କିଛି ଦିନ ନିମନ୍ତେ ଭର୍ତ୍ତି କରାଯାଇଛି।
ଯେତେବେଳେ ମହିଳା କମିଶନ ନୋଟିସ୍ କରିଥିଲେ ଉଭୟ ଦେଖିବା କି ଦୀପିକା ଏବଂ ଦିନେଶକୁ ହାଜର ହେବା ପାଇଁ, ଆଜି ଆମେ ଦେଖିଲୁ ଯେ କି ଆଜି ଦୀପିକା ଏବଂ ତାଙ୍କର ଯିଏ ରହିଛନ୍ତି ସମାଜସେବୀ ସ୍ୱେଚ୍ଛାସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ, ସେ ଆଜି ହାଜର ହୋଇଥିଲେ, କିନ୍ତୁ ଦିନେଶ ହାଜର ହେଲେ ନାହିଁ। ଅର୍ଥାତ୍ ଯେତେବେଳେ ଛୁଆକୁ ବାପାର ହକ୍, ସ୍ତ୍ରୀକୁ ସ୍ୱାମୀର ଅଧିକାର ଦାବିରେ ସ୍ୱାମୀ ଘର ଆଗରେ ଦୀପିକା 47 ଦିନ ହେଲାଣି ଧାରଣାରେ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ବାହାରି ପାରୁନାହିଁ। ଅର୍ଥାତ୍ ଦିନେଶ ହୁଏତ ଚାହୁଁନାହାନ୍ତି କି ଆର ଗୋଟେ ଆପୋଷ ସମାଧାନ ହେଉ, ସେଥିପାଇଁ ହେଲେ ହାଜର ହେଲେନି।
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଦିନେଶଙ୍କ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଯାହାକି ବଡବଜାର ଥାନାରେ ମଧ୍ୟ ଆମେ ନେଇଥିଲୁ ଏବଂ ସେ ମଧ୍ୟ ଗୋଟିଏ କଥା କହିଲେ, କେବଳ ନ୍ୟାୟପାଳିକା ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ଯଦି କୌଣସି ପ୍ରକାର ସମାଧାନର ବାଟ ବାହାରେ କେବଳ ନ୍ୟାୟପାଳିକାରେ ହିଁ ବାହାରିବ, ଏଭଳି କୌଣସି ପ୍ରକାର ଆପୋଷ ବୁଝାମଣା ହଉ ଅଥବା ଅନ୍ୟାନ୍ୟ ଯୋଉ ଦୀପିକା ଯୋଉ ପନ୍ଥା ନବାକୁ ଚାହୁଁଛନ୍ତି ଧାରଣାଗତ ହଉ ଅଥବା ଅନ୍ୟ କୌଣସି ଯୋଉ ପନ୍ଥାରେ ବାହାରିବ ନାହିଁ ବୋଲି ଯାହାକି ଦିନେଶ ଏବଂ ଦିନେଶଙ୍କ ପରିବାର ମଧ୍ୟ ଗୋଟେ ଦୃଢ଼ୋକ୍ତି ସହିତ ସେମାନେ ମଧ୍ୟ ବିଶ୍ୱାସ କରି ଏଭଳି ପଦକ୍ଷେପ ନେଉଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। କାରଣ ଗୋଟିଏ ପଟେ ମାମଲା ବର୍ତ୍ତମାନ ସବଜୁଡିସ ରହିଛି ଏବଂ ଯଦି କୌଣସି ପ୍ରକାର ସମାଧାନର ବାଟ ବାହାରିବ କେବଳ ତାହା ନ୍ୟାୟପାଳିକାରେ ହିଁ ବାଟ ବାହାରିବ ବୋଲି ସେମାନେ ମଧ୍ୟ ଦୃଢ଼ୋକ୍ତି ବିଶ୍ୱାସ କରୁଛନ୍ତି ଏବଂ ତେଣୁକରି ସେମାନେ ନା କୌଣସି ପ୍ରକାର ଆପୋଷ ବୁଝାମଣାକୁ ଯାଉଛନ୍ତି ନା ଅନ୍ୟ କୌଣସି ପ୍ରକାର ପନ୍ଥାକୁ ଆପଣେଇବା ନିମନ୍ତେ ପ୍ରସ୍ତୁତ ରହିଛନ୍ତି। ସ୍ୱାଗତିକା।
ତ ଆରି ଭିତରେ କୈଳାସ, ଆପଣ ଦେଖନ୍ତୁ 47 ଦିନ ହେଲା କିଛି ସମାଧାନ ଯେହେତୁ ଗୋଟେ ବାଟ ବାହାରି ପାରୁନାହିଁ, ଧାରଣା ସ୍ଥଳରେ ଖରା ବର୍ଷାରେ ଦୀପିକା ଧାରଣା ସ୍ଥଳରେ ବସି ରହିଛନ୍ତି। ତ ସମସ୍ତେ ଗୋଟେ ଆଶା କରୁଥିଲେ ଆଜି ହୁଏତ ଗୋଟେ ଯେତେବେଳେ ମହିଳା କମିଶନରେ ଉଭୟ ହାଜର ହେବେ ତ ଗୋଟେ କିଛି ସମାଧାନ ବାଟ ବାହାରି ପାରିବ, କିନ୍ତୁ ଦିନେଶ ହାଜର ହେଲେନି। ମହିଳା କମିଶନ ଆଉ ଗୋଟେ ଡେଟ୍ ଦେଇଛନ୍ତି, ଆଶା କରିବା ନିଶ୍ଚିତ ଭାବରେ ଗୋଟେ କିଛି ଆପୋଷ ସମାଧାନ ରାସ୍ତା ବାହାରି ପାରେ।
ନିହାତି ଭାବେ ଦେଖନ୍ତୁ, ଯେହେତୁ ଦୀପିକା 47 ଦିନ ଧରି ଧାରଣାରେ ବସିଛନ୍ତି ଏବଂ ଏହା ସହିତ ବ୍ରହ୍ମପୁର ଯୋଉ ଜନଗହଳିପୂର୍ଣ୍ଣ ଯୋଉ ସାହି ରହିଛି ଦେଶୀ ବେହେରା ସାହି ଏବଂ ସେଠାରେ ବସିବା ପରେ ପରବର୍ତ୍ତୀ ସମୟରେ ସାହି।
ଓକେ କୈଳାସ, ଟିକେ ଅଟକେଇବାକୁ ଚାହିଁବେ। ଆମ ସହିତ ଆଜି ଦୀପିକା ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦୀପିକା ମ୍ୟାଡାମ, କୁହନ୍ତୁ, ଆଜି ଆପଣ ହାଜର ହୋଇଥିଲେ ମହିଳା କମିଶନରେ, ଆଜି କଣ କହିଲେ ଆପଣଙ୍କୁ ମହିଳା କମିଶନ ଅଧ୍ୟକ୍ଷା?
ଆଉ ଯେହେତୁ ମହିଳା କମିଶନର ମ୍ୟାଡାମ ପଚାରିଥିଲେ କଣ ପ୍ରୋବ୍ଲେମ ହେଇଛି କଣ ନାହିଁ, ସବୁ ଜିନିଷ ମୁଁ ତାଙ୍କୁ ଦେଖେଇଥିଲି କି ମୁଁ କେମିତି ମିଶିଥିଲି, ଫଟୋ ଦେଖେଇଥିଲି, ଦେନ୍ କଥାବାର୍ତ୍ତା ହେଇଥିଲି କି କେମିତି ମୁଁ ମୋ ହଜବେଣ୍ଡକୁ ଆକ୍ଚୁଆଲି ପନିଶମେଣ୍ଟ କରିବାକୁ ଚାହୁଁନି, ମୁଁ କେମିତି ଆମେ ତିନି ଜଣ କେମିତି ମିଶିକି ରହିବୁ ସେଇ ଉପରେ ମୁଁ ଡିସ୍କସ କରିଥିଲି ଆଉ କହିଥିଲି କି ମତେ ହେଲ୍ପ କରାଯାଉ, କେମିତି ଆମର ଗୋଟେ ଫ୍ୟାମିଲି ହଉ, ଏଇ ଜିନିଷ କହିଥିଲି। ତ ସିଏ ମତେ ଏଇ ଜିନିଷରେ ହେଲ୍ପ କରିବେ ବୋଲି କହିଛନ୍ତି। ଯେହେତୁ ଦିନେଶ ପ୍ରେଜେଣ୍ଟ ହେଇନାହାନ୍ତି, ତାଙ୍କର ଚାରିଥର ତାଙ୍କ ଘରକୁ ଲେଟର ଯାଇଥିଲା, ବଟ୍ ତାଙ୍କେ ଲକ୍ କରିକି ତ ଆପଣ ଦେଖୁଥିବେ କି ସେ ବାହାରକୁ କୁଆଡେ ପଳେଇ ଯାଇଛନ୍ତି କି କଣ। ଯେହେତୁ ତାଙ୍କୁ ବି ବୋଧେ ଫୋନ କଲ୍ ବି ତ ଯାଇଥିବ ନା କି ଆପଣଙ୍କ ଘରକୁ ଲେଟର ଆସିଛି ବୋଲିକି, ବଟ୍ ସେ ଜାଣି ଶୁଣିକି ଘର ଲକ୍ କରି ଯାଇଛନ୍ତି କି ତାକେ କୋଉଠି ନୋଟିସ ଫୋଟିସ ଆସିଲେ ମାନେ ଆଟେଣ୍ଡ କରିବାକୁ ପଡିବ ବୋଲି ତାଙ୍କେ ଜାଣି ଶୁଣିକି କୁଆଡେ ଯାଇଛନ୍ତି।
କଣ ଲାଗୁଛି ମ୍ୟାଡାମ, ଯେତେବେଳେ ଉଭୟ ଆପଣଙ୍କୁ ଏବଂ ଦିନେଶକୁ ଦିଆଯାଇଥିଲା ନୋଟିସ, ତ ଆପଣ ଆଜି ହାଜର ହେଲେ କିନ୍ତୁ ଦିନେଶ ଆଜି ହାଜର ହେଲେନି, ତ ଇଏ ଗୋଟେ ଚାହୁଁନାହାନ୍ତି କି, କଣ ଲାଗୁଛି ଦିନେଶ ଚାହୁଁନାହାନ୍ତି କି ଗୋଟେ ଆପୋଷ ସମାଧାନ ହେଉ ବୋଲି, ନା ପରିବାର ଚାପ ପଡୁଥାଇପାରେ?
ନିଶ୍ଚିତ ପରିବାର ଚାପ ପଡିଛି ତାଙ୍କ ଉପରେ। ଆପଣ ଦେଖିକି ଆସିଥିବେ, ସେ ଯେତେବେଳେ ମାନେ ପୋଲିସ ଷ୍ଟେସନରେ ମତେ ବାହା ହେବି କହୁଥିଲେ, ସେଇ ଟାଇମରେ ତାଙ୍କ ମା ମନା କରୁଥିଲେ କି ନାଇଁ, ତୁ 2 ଦିନ ତୁ ଜେଲରେ ରହ, ଆମେ ତମକୁ ବାହାର କରିଦେବୁ, ବେଲରେ କାଢିଦେବୁ। ଏସବୁ ତାଙ୍କର ଗୋଟେ ପ୍ଲାନ ଥିଲା, ପଇସାରେ ହିଁ କମ୍ପ୍ରୋମାଇଜ କରିବା ଚେଷ୍ଟା ଚଲେଇଥିଲେ। ଏପର୍ଯ୍ୟନ୍ତ ବି ସେଇ ଜିନିଷ ଚଲେଇଛନ୍ତି। ବଟ୍ ମୁଁ କହିବାକୁ ଚାହୁଁଛି, ମତେ ପଇସା ପତ୍ର ଦରକାର ନାହିଁ, ମତେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦରକାର। ଆଉ ଯୋଉ ମୋ ପୁଅ ଅଛି 20 ମାସର, ତାକୁ ତା ବାପାର ପରିଚୟ ଦରକାର। ମୁଁ ଚାହୁଁନି କି ମୋ ପୁଅକୁ କାଲି ସକାଳୁ କିଏ ବାଷ୍ଟାର୍ଡର ୱାର୍ଡ ଦେଇକି ଗାଳି କରୁ କି ମୋ ପିଲାକୁ ଦି ଅକ୍ଷର ଭାଷାରେ ପଦରେ ମାନେ ବେଇଜ୍ଜତ ହବାକୁ ପଡୁ। ମୁଁ ଚାହୁଁଛି କି କେମିତି ସେ ଗୋଟେ ରେସ୍ପେକ୍ଟଲି ଯେମିତି ସମସ୍ତଙ୍କୁ, ଯେମିତି ସମସ୍ତେ ମାନେ ସମାଜରେ ବଞ୍ଚନ୍ତି, ସେମିତି ମୋ ପୁଅ ବି ପୁରା ରେସ୍ପେକ୍ଟଲି ରହୁ ବୋଲିକି।
ଗୋଟେ ଛୁଆର ବାପାର ହକ୍ ଏବଂ ଆପଣଙ୍କୁ ଗୋଟେ ସ୍ୱାମୀର ଅଧିକାର ମିଳୁ, ସେଥିପାଇଁ ଆପଣଙ୍କ ଦାବି ରହିଛି। ତ ପରବର୍ତ୍ତୀ ଡେଟ୍ କେବେକୁ ଦେଲେ ମହିଳା କମିଶନ?
13th ଅକ୍ଟୋବରରେ ଦେଇଛନ୍ତି। ନେକ୍ସଟ ମତେ ଗୋଟେ ପୋଲିସ ପ୍ରୋଟେକ୍ସନ ର ଗୋଟେ ଲେଖିକି ଦେଇଛନ୍ତି, ପୋଲିସ ପ୍ରୋଟେକ୍ସନ ମତେ ମିଳିବ। ନେକ୍ସଟ ଆଉ ଗୋଟେ ଏସପି ଉପରେ କଣ ମାନେ ତଦନ୍ତ କରୁଛନ୍ତି, କଣ ଆକ୍ସନ ନେଇଛନ୍ତି, ସେ ଉପରେ ବି ତଦନ୍ତ କରାଯିବ।
ତ ଯେହେତୁ ଆପଣ 47 ଦିନ ହେଲାଣି ଧାରଣାରେ ବସିଛନ୍ତି, ଖରାରେ ବର୍ଷାରେ ଧାରଣା ଦେଇଛନ୍ତି, କିନ୍ତୁ ସମାଧାନର ବାଟ ବାହାରି ପାରୁନି, 20 ମାସର ଛୁଆକୁ ହାତରେ ଧରି ବସିଛନ୍ତି, ତ ଆପଣଙ୍କୁ କଣ ଲାଗୁଛି ଆଗାମୀ ଡେଟ୍ ଦିନେଶ ହାଜର ହେବେ, ଗୋଟେ କିଛି ରାସ୍ତା ବାହାରିବ?
ନିଶ୍ଚିତ, ମୁଁ ପୁରା ମାନେ ହୋପରେ ହିଁ ଅଛି। କାରଣ ଦେଖନ୍ତୁ, ଏତେ ଏମଏଲଏ ଅଛନ୍ତି, ଦେନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଯୋଉ କି ଲେଡିଜ ଉପରେ ବହୁତ ଜିନିଷ କୁହନ୍ତି, ବହୁତ ହେଲ୍ପ କରିବେ ବୋଲି କହୁଛନ୍ତି, ବଟ୍ କୌଣସି ପ୍ରକାର ହେଲ୍ପ କରୁନାହାନ୍ତି। ଆପଣ ଦେଖୁଥିବେ 48 ଡେଜ୍ ହେଲାଣି। ଆଉ ସେ ମୁଁ ଯୋଉ ଦେଶୀବେହେରା ସାହିରେ ବସିଛି, ସେଇଠିର ଏରିଆ କର୍ପୋରେଟର ଆଉ ଗୋଟେ ବିଜେଡିର ସେକ୍ରେଟାରୀ ଟି ଗୋପୀଜି ଅଛନ୍ତି, ଘର ଛଡା ମୁଁ ତାଙ୍କ ଘର ପାଖରେ ହିଁ ବସିଛି, ନାଳ ପାଖରେ।
ଆମେ ମଧ୍ୟ ଚାହୁଁଛୁ କି ଆପଣଙ୍କ ନିଶ୍ଚିତ ଭାବରେ ଏହି ସମସ୍ୟାର ଗୋଟେ ସମାଧାନ ବାହାରୁ, ଆପଣଙ୍କୁ ନ୍ୟାୟ ମିଳୁ, ତା ମଧ୍ୟ ଆମେ ବି ଚାହୁଁଛୁ।
ଏତେ ଦିନ ହେଲାଣି ଆଜ୍ଞା, ଗୋଟେ ଦିନ ହେଲେ ବସିକି। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଦୀପିକା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।